ଆଜି ଚାଲନ୍ତୁ ବୁଲିବାକୁ ଯିବା ମକା ବିଲକୁ, ହେଲା କି? ମକା ବିଲରେ କ'ଣ କ'ଣ ସବୁ ଅଛି ଆଉ ମକା ସବୁ କେଡ଼େ କେଡ଼େ ହେଲାଣି ଆଉ ବିଲରେ ସବୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ବୁଲିବାକୁ, ହେଲା। ମୋ ସାଙ୍ଗରେ ଆଉ ଜଣେ ବି ଯାଉଛି। ଆଗରୁ ଯେଉଁମାନେ ତ ଦେଖିଥିବେ, ଜାଣିଥିବେ। ମୋ ନାଁ ମୁଁ କହିଦେଉଛି, ମୋ ନାଁ ହେଲା ଗୋକୁଳି। ଆମ ଚ୍ୟାନେଲ୍ ନାଁ ହେଉଛି ଗୋକୁଳି ଗୀତା ବ୍ଲଗ୍, ହେଲା। ଆଉ ମୋ ସାଙ୍ଗରେ ଆଉ ଜଣେ ଅଛି। ଚାଲନ୍ତୁ ଯିବା ବିଲକୁ। ମୁଁ ଆପଣମାନଙ୍କୁ ବୁଲେଇ ନେଉଛି, କ'ଣ କ'ଣ ଅଛି ସବୁ ଦେଖାଉଛି। ଚାଲନ୍ତୁ ଯିବା। ଇଏ ମୋ ସାଙ୍ଗରେ ଅଛି। ସମସ୍ତେ ନମସ୍କାର କରିଦିଅ।
ତମକୁ ନମସ୍କାର।
ନାଁ କହିଦେ।
ମୋ ନାଁ ହେଉଛି ଜ୍ଞାନେନ୍ଦ୍ର ମାଣି।
ଆଚ୍ଛା, ଇଏ ଆଜି ସବୁ କହିବ, ବିଲରେ ସବୁ କ'ଣ କ'ଣ ଅଛି କହିବ, ହେଲା କି ନାଇଁ? ଏଇଟା କ'ଣ ପ୍ରଥମ ପଡ଼ିଲା?
କଦଳୀ ଗଛ।
କଦଳୀ ବାଡ଼ିଆକୁ କୁହନ୍ତି। ଦେଖନ୍ତୁ, ପ୍ରଥମ ଅଛି କଦଳୀ ବାଡ଼ି। ପ୍ରଥମ ପଡ଼ିଲା କ'ଣ?
କଦଳୀ ବାଡ଼ି।
ଏଇଟା କଦଳୀ ବାଡ଼ି। ଦେଖନ୍ତୁ, କଦଳୀ ଗଛ ସବୁ ହେଇଛି, କଦଳୀ ଫଳିଛି ବି। ଦେଖନ୍ତୁ, ତା ଭିତରେ କଦଳୀ ଫଳିଛି ଏ ଭିତରେ। ଏଇଟା ହେଲା ଗୋଟେ ଛୋଟ ପୋଖରୀ ହେଇଛି ଏଇ ଜାଗାରେ। ଦେଖନ୍ତୁ, ମକା ବାଡ଼ି ଏଠୁ ଆରମ୍ଭ ହେଇଛି, ନାଇଁ? ଆରମ୍ଭ ହୋଇ ଏମିତି ପୁରା ଲମ୍ବା ପର୍ଯ୍ୟନ୍ତ ଯାଇ। ଦେଖନ୍ତୁ, ମକା ବାଡ଼ିରେ ବର୍ତ୍ତମାନ ଏତେ ବଡ଼ ବଡ଼ ହେଇଯାଇଛି ମକା ଗଛ। ସୂର୍ଯ୍ୟ ଦେଖନ୍ତୁ କେତେ ବଢ଼ିଆ ଭାବରେ ପଡ଼ିଛନ୍ତି, ମାନେ ଅସ୍ତ ହେବା ଉପରେ। ଆଉ ମକା ବାଡ଼ିରେ ମକା ଗଛ ଏତେ ଏତେ ବଡ଼ ହେଇଛି, ହାତୀ ବି ଯଦି ଆସିକି ରହିଯିବ ତା ଭିତରେ, ରହିଯିବ ଲୁଚିକି, ନାଇଁ? ଆଚ୍ଛା, ଏଇ ବର୍ତ୍ତମାନ କହ।
ହାତୀ ଆଉ ଦେଖାଯିବନି।
ଦେଖାଯିବନି। ବର୍ତ୍ତମାନ ଏଇଟା କ'ଣ ଦେଖିବା?
କଲରା ବାଡ଼ି।
ଏଇଟା ହେଲା କଲରା ବାଡ଼ି। ଦେଖନ୍ତୁ, କଲରା ଗଛ, କଲରା ଫଳିଛି ପାଖରେ, ଆଗରୁ ବି ଦେଖେଇଥିଲି। ଏଇଠି ଦେଖନ୍ତୁ, କଲରା ଫଳିଛି।
କଟା ହଉଥିଲା ଆଗରୁ।
ଇଏ ବି ଗୋଟେ କଲରା ହେଇଛି, ନାଇଁ? କଲରା ବାଡ଼ିରେ କଲରା ସବୁ ଲମ୍ବା ଲମ୍ବା ହେଇକି ନଟେଇଛି। ଆଉ ଏଠି ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁ ଗଛ ଏଇଟା।
ଗେଣ୍ଡୁ ଫୁଲ ଗଛ ବି ହେଇଛି।
ଲେମ୍ବୁ ଗଛରେ ତ ଲେମ୍ବୁ ଫଳିଛି, 8-10ଟା ଭଳିଆ ଫଳିଛି। ଆଗରୁ ସେଇଟା ଛାତ ଉପରେ ଥିଲା। ଏଇଟା ହେଲା କୁନ୍ଦୁଡ଼ି ଗଛ। ଏଇଟା ହେଲା କଲରା ନଟା। ଦେଖନ୍ତୁ, ନଟେଇଛି କେମିତି ଲମ୍ବା ଲମ୍ବା।
ଇଆଡ଼େ ଗେଣ୍ଡୁ ଗଛ ବି ଅଛି।
କୋଉଠି? ହଁ, ଏଠି ଗେଣ୍ଡୁ ଗଛ ବି ଅଛି, ନାଇଁ କି?
ଆଉ ମଝିରେ ଗୋଟେ ପିଜୁଳି ଗଛ।
ଗେଣ୍ଡୁ ଗଛ ମଝିରେ ଗୋଟେ ପିଜୁଳି ଗଛ ବି ଅଛି।
ଆଉ ଲେମ୍ବୁ ଗଛ ବି ଅଛି।
ଲେମ୍ବୁ ଗଛ ବି ଅଛି। ଆଚ୍ଛା, ଏଇଟା କ'ଣ କହିଦେ?
ଏଇଟା ଘଷି।
ଘଷି। ଯେଉଁମାନେ ସହରରେ ରହୁଛନ୍ତି ସେମାନେ ତ ପ୍ରାୟ ଜାଣିନଥିବେ, କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଜାଣିଥିବେ ଏଇଟା ଘଷି କ'ଣ ହୁଏ। ଘଷି ବଢ଼ିଆ ଜାଳେଣୀ ହୁଏ, ଚୁଲିରେ ଜାଳନ୍ତି। ଆମର ଏଠି ଘଷି ପରାଇକି ଶୁଖାଇ ରେଡ଼ି କରାଇ ରଖାହେଇଛି, ନାଇଁ କି? ରଖାହେଇ ଚୁଲିରେ ଜଳା ହେବ, ନାଇଁ? ଏଇଟା ଦେଖନ୍ତୁ, ଗୋଟେ କାଶୀ ବରକୋଳି ଗଛ। ଏଇଟା କଅଁଳି ଗଲାଣି। ବାଡ଼ିଟା ପୋତା ହେଇଥିଲା, ଦେଖନ୍ତୁ କଅଁଳି ଗଲାଣି, ବଡ଼ ବଡ଼ କୋଳି ହେବ। ଏଇଟା କାଶୀ ବରକୋଳି ଗଛ।
ଆଗରୁ ହେଇଥିଲା। କଟା ହେଇକି ଲଗା ହେଇଛି।
ଏଇଟା ଦେଖନ୍ତୁ, ଏଇଟା ବି କଅଁଳି ଗଲାଣି। ଆ ଦେହରେ ଔଷଧ ଲଗା ହେଇଥିଲା। ଏଇଠି ସବୁ କଅଁଳି ଗଲାଣି। ଚାଲନ୍ତୁ ଆଗକୁ ଯିବା। ମୁଁ ଦେଖୁଛି ଏଇଟା ଘଷି କେତେ ସୁନ୍ଦର ଭାବରେ ଦେଖନ୍ତୁ ଶୁଖିଛି, ଶୁଖିଛି ଘଷି। ଏଠି ଅପରାଜିତା ଗଛ ବି ଗୋଟେ ଅଛି। ଏଇଠି ବି କାଶୀ ବରକୋଳି ଗଛ କଅଁଳିଛି। ଦେଖନ୍ତୁ, ଗେଣ୍ଡୁ ଗଛ କେମିତି ଫୁଟିଛି ଫୁଲ। ଏଇଠୁ ଆରମ୍ଭ ହେଇକି ଏ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି, ନାଇଁ? ଏଟା କି ଗେଣ୍ଡୁ କୁହନ୍ତି?
ମୁଁ ଜାଣିନି।
ଏଇଟା ହେଉଛି ନାଲି ମଣ୍ଡା, ହେଲା, ନାଲି କୁସୁମ, ବୁଝିଲେ କି? ଏଇଟା ହେଲା ନାଲି କୁସୁମ। ଦେଖନ୍ତୁ, ଏଇଠୁ ସେ ଯାଏ ଲମ୍ବିଛି, ପୁରା ପାକଳ ହେଇଗଲାଣି। ଗୋଟେ ଗୋଟେ ଶୁଖିଲାଣି ବି, ମଞ୍ଜି ହେବା ପାଇଁ ରହିଛି ନା? ମଞ୍ଜି ହେବା ପାଇଁ ରହିଛି। ଯେଉଁଗୁଡ଼ା ଶୁଖିଯାଇଛି ସେଗୁଡ଼ା ମଞ୍ଜି ହେବ, ହେଲା। ଆଉ ଦେଖନ୍ତୁ, ମକା ଗଛ ମୁଁ ପାଖରୁ ଦେଖାଉଛି। ମକା ଗଛ କେଡ଼େ କେଡ଼େ ହେଇଛି ଦେଖନ୍ତୁ। ମକା କେମିତି ଫଳିଲାଣି ଦେଖନ୍ତୁ ପୁରା। ଏଠି ଦେଖନ୍ତୁ, ମସ୍ତ ପୁରା ହେଇଛି। ମିଠା ମକା କୁହନ୍ତି।
ସୁଇଟ୍ ମକା।
ସୁଇଟ୍ ପପକର୍ନ ନା? ଏଠି ସବୁଠୁ ହାଇଏଷ୍ଟ ଗଛ ହେଇଛି। ଦେଖନ୍ତୁ କେତେ ଉଞ୍ଚା ଯାଇଛି। ଆମେ ଏଇ ଗଛ ପାଖରେ ରହିଲେ ବି ପୁରା ଦେଖାଯାଉନି। ଦେଖନ୍ତୁ ପୁରା କେତେ ବହଳିଆ ହେଇଛି। ଆ ଭିତରେ ଯଦି ହାତୀ ବି ଆସିବେ, ଲୁଚିକି ରହିଯିବେ, ଜଣା ପଡ଼ିବନି। ଆ ଦେହରେ କାଣ୍ଡ ନଳିଆ ସାପ ବି ଅଛନ୍ତି, ନାଇଁ? ନୀଳି ନୀଳି ଯେଉଁ ସାପ ଗୁଡ଼ାକ, ଗ୍ରୀନ୍ ଗ୍ରୀନ୍ ସାପ ଗୁଡ଼ାକ ବି ଆ ଦେହରେ ଅଛନ୍ତି, ବୁଲୁଛନ୍ତି, ଆମେ ଦେଖିବାକୁ ପାଇଛୁ। ତେଣୁକରି ବେଶୀ ପାଖକୁ ଯିବାନି ନା ନାଇଁ? ଆଉ ଟିକେ ଘଷି ବି ଦେଖି ଦିଅନ୍ତୁ, ବଢ଼ିଆ ହେଇଛି ଘଷି, ମସ୍ତ। ଏଇଟା ପୁରା ଶୁଖିକି ରେଡ଼ି ହେଇକି ଅଛି। ଇଏ ବି ଶୁଖିକି ପୁରା ରେଡ଼ି, ଖାଲି ଜାଳିବା କଥା, ନାଇଁ? ଆଉ ଏଇଠି ଲେମ୍ବୁ ଗଛ, ଏଠି ବି ଗେଣ୍ଡୁ ଫୁଲ ବଢ଼ିଆ ହେଇଛି, ନାଇଁ? ଏଇଟା କି ଗେଣ୍ଡୁ?
ଏଇଟା ନାଲି ଗେଣ୍ଡା।
ନାଲି ନାଲି ମଣ୍ଡା ହେଲା, ନାଲି ମଣ୍ଡା।
ସୁମ।
ଏଠି ଦେଖନ୍ତୁ, ତଳେ ବି କଲରା ହେଇଛି। ତଳେ ଏଇଟା ପୁରା ଦେଖନ୍ତୁ, ପୁରା ଏତେ ପର୍ଯ୍ୟନ୍ତ ଲମ୍ବିଛି। ସେଠି ପିଜୁଳି ଗଛରେ ପିଜୁଳି ଫଳିଲାଣି, ହାଇବ୍ରିଡ଼ ପିଜୁଳି ହେଲା। ଆଉ କୁସୁମ ଗଛ ତ ସବୁ ଲାଗିଛି। କଲରା ବି ଗୋଟେ ଗୋଟେ ପାଚିଗଲାଣି, ନାଇଁ କି? କଲରା ବି ଗୋଟେ ଗୋଟେ ପାଚିଗଲାଣି। ଏ ଲେମ୍ବୁ ଗଛଟା କିନ୍ତୁ ବହୁତ ବଡ଼ ହବ, ନାଇଁ? କଲରା ଗୋଟେ ଗୋଟେ ପାଚିଗଲାଣି। ଏଠି ଦେଖନ୍ତୁ, କୋଡ଼ି ସବୁ ଥୁଆ ହେଇଛି। ଦେଖନ୍ତୁ, କୋଡ଼ି ସବୁ କେମିତି ରେଡ଼ି ହେଇ ଥୁଆ ହେଇଛି। ଏଥିରେ ସବୁ କୋଡ଼ା କୋଡ଼ି ହେବା ପାଇଁ ରେଡ଼ି ହେଇ ଥୁଆ ହେଇଛି ନା? ଏଇଟା ଚାଷ କରାଯାଉଥିଲା ମେସିନ୍ଟା, ଏଇଟା ଭିତରେ ବଣ ଭିତରେ ପୁରା ରହିଗଲା ନା? ଏଠି ଦେଖନ୍ତୁ, କେତେ ଜୋର ଲମ୍ବା ଯାଇ ଯାଇଛି ମକା ଗଛ। ଆଉ ଆମେ ଭିତରକୁ ଯାଉନୁ, କାହିଁକି ନା ଏଇ ଯେଉଁ ଗ୍ରୀନ୍ କଲର୍ ସାପ ସବୁ ଆ ଦେହରେ ଅଛନ୍ତି, ଚଟକିନି ଉପରକୁ ଡେଇଁ ପଡ଼ିବ, କୁଆଡ଼େ କ'ଣ ଆସିଯିବ କହିହେବନି। ତେଣୁକରି ଆମେ ଆଉ ଆଗକୁ ଯିବାନି ହେଲା, ଏଇଠି ରହିବା। ଦେଖନ୍ତୁ, କେତେ ବଡ଼ ଆକାର ହେଇଛି। ସୂର୍ଯ୍ୟ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖନ୍ତୁ ଲାଲ କରି ଅଛନ୍ତି। ଏଇ ଟାଇମରେ ଭିଡ଼ିଓଟା ସୁଟ୍ ହେଉଛି, ସୂର୍ଯ୍ୟ ଅସ୍ତ ହେବା ଉପରେ। ଏ ବିଲ୍ଡିଂ କଡ଼ରେ ଦେଖନ୍ତୁ, ସେ ଗଛ ଉପରେ କେତେ ସୁନ୍ଦର ଭାବରେ ସୂର୍ଯ୍ୟ ଦେଖାଯାଉଛନ୍ତି। ବଢ଼ିଆ କିନ୍ତୁ ଲାଗୁଛି। କଦଳୀ ବାଡ଼ି ଆଉ ଥରେ ଦେଖେଇ ଦେଉଛି, ତ ବଢ଼ିଆ ଲାଗୁଛି। ଏସବୁ ବୁଲାବୁଲି ହେଇଗଲା, ବାଡ଼ି ଫାଡ଼ି ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇ ଦେଲୁ। ଆଜି ପାଇଁ ଘଷି ବି ଟିକେ ଆଉ ଥରେ ଦେଖେଇଦେବା ନା? ଆଜି ପାଇଁ ଆମେ ଏଇଠି ରହିଯିବା। ତାପରେ ଆମ ଚ୍ୟାନେଲକୁ
ଲାଇକ୍, ସବସ୍କ୍ରାଇବ୍, ସେୟାର
ଆମ ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଉ କମେଣ୍ଟରେ ଗୋଟେ ବଢ଼ିଆ କମେଣ୍ଟ ଲେଖିବେ, ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି। ତାହେଲେ ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ
ଯାଉଛି।
ଯାଉଛି। ରେଡ଼ି?
ହଁ, ଚାଲ।
ଏବେ ଯିବା ହାରି?
ହଁ।
ଆଜି ପାଇଁ ଏଇଠି ରହିଯିବା ଆଉ।
ହଁ।
ନାଇଁ କି ନା କ'ଣ?
ହଁ।
ଠିକ୍ ଅଛି। ଏଠି ଟିକେ ନାକୁ ଏଇ ଗଛଟାରେ ବଢ଼ିଆ ଫୁଲ ଫୁଟିଛି କିନ୍ତୁ, ଦେଖନ୍ତୁ, ବଢ଼ିଆ ମସ୍ତ ଲାଗୁଛି।